ଆପଣଙ୍କର ସମସ୍ତଙ୍କର ମନେ ଥିବ କୁନି ଧାବକ ବୁଧିଆ ସିଂ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଯେ ତାଙ୍କର କୋଚ୍ ହେଉଛନ୍ତି ବିରଞ୍ଚି ବାବୁ। ତାଙ୍କୁ ହତ୍ୟା କରାଯାଇଥିଲା, ଏକଥା ବି ଆପଣଙ୍କର ମନେ ଥିବ। ବିରଞ୍ଚି ଦାସ ଜୁଡୋ କୋଚ୍ ଥିଲେ ଆଉ ବୁଧିଆର ବି କୋଚ୍ ଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ଏବେ ଜୁଡୋ ପ୍ରଶିକ୍ଷଣର ଦାୟିତ୍ୱରେ ଅଛନ୍ତି। ବିରଞ୍ଚିର ହତ୍ୟା ତାକୁ ମ୍ରିୟମାଣ କରିଛି, କିନ୍ତୁ ତାକୁ ସେ ଭାଙ୍ଗି ପଡ଼ିନାହାନ୍ତି, ଆଗକୁ ବଢ଼ିଛନ୍ତି। ସେଇଥିପାଇଁ ସେ ହେଉଛନ୍ତି ଅପରାଜିତା। ବର୍ତ୍ତମାନ ଆମେ ଜାଣିବା ଗୀତାଞ୍ଜଳି ଦାସଙ୍କ ବିଷୟରେ।
ସ୍ୱାମୀଙ୍କ ଭରସାରେ ଦିନେ ଘର ଛାଡ଼ିଲେ ଗୀତାଞ୍ଜଳି। ସ୍ୱାମୀ ଥିଲେ ଜୁଡୋ କୋଚ୍ ବିରଞ୍ଚି ଦାସ। ବିସ୍ମୟ ବାଳକ କୁନି ଧାବକ ବୁଧିଆର କୋଚ୍ ବିରଞ୍ଚି ଦାସ। ହେଲେ ବିଧିର ବିଧାନ ଥିଲା ଭିନ୍ନ। ମାତ୍ର 2ଟି ବର୍ଷ ନ ଯାଉଣୁ ନିଜ ଆଖି ସାମ୍ନାରେ ଗୁଳି ଚୋଟରେ ଟଳି ପଡ଼ିଲେ ବିରଞ୍ଚି। ଆକାଶ ଛିଡ଼ି ପଡ଼ିଲା ସେଦିନ ଗୀତାଞ୍ଜଳିଙ୍କ ମୁଣ୍ଡରେ। କୋଳରେ ଶିଶୁପୁତ୍ର ଆଉ 20ରୁ ଅଧିକ ଜୁଡୋ ପ୍ରଶିକ୍ଷାର୍ଥୀ। କେମିତି ତୁଲେଇବେ ଏ ଦାୟିତ୍ୱ? ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନିଆଁ ବି ଜଳୁଥିଲା ମନରେ, ହେଲେ ସମସ୍ୟାର ନିଆଁରେ ଜଳିଗଲେନି ଗୀତାଞ୍ଜଳି, ବରଂ ଅଣ୍ଟା ଭିଡ଼ିଲେ ଆଉ ଆଗକୁ ଚାଲିଲେ। ଏବେ କେତେ କେତେ ସଫଳତା ତାଙ୍କ ହାତ ମୁଠାରେ।
ଗୀତାଞ୍ଜଳି ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି, ଆଉ ମୁଁ ତାଙ୍କୁ ଅନୁରୋଧ କରିବି ଏଇଠିକି ଆସିବା ପାଇଁ। ମୋତେ ଡର ଲାଗୁଛି ଆପଣଙ୍କ ସାଙ୍ଗରେ ଆସିଲା ବେଳକୁ।
କମ୍ ଡରିବା କଥା, କାହିଁକିନା ସେଫ୍ଟି।
ମୁଁ ଶୁଣିଛି ଆପଣ ଜୁଡୋ ଫୁଡୋ ବି କରନ୍ତି ଆପଣ?
ମୁଁ 95ରୁ କୋଚିଂ ଦେଉଛି ଜୁଡୋରେ ପିଲାମାନଙ୍କୁ ବିରଞ୍ଚିଙ୍କ ସାଙ୍ଗରେ। ମୁଁ ଜଣେ ଇଣ୍ଟରନ୍ୟାସନାଲ୍ ଥାର୍ଡ଼ ଡ୍ୟାନ୍ ଜୁଡୋରେ।
ସେଇଟା କ'ଣ?
ଇଣ୍ଟରନ୍ୟାସନାଲ୍ ଆଉ ଜୁଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଦୁଇ ପ୍ରକାର ବେଲ୍ଟ କନଫର୍ କରନ୍ତି, ଏକ୍ଜାମ୍ ନିଅନ୍ତି। ମୁଁ ଇଣ୍ଟରନ୍ୟାସନାଲି ଥାର୍ଡ଼ ଡ୍ୟାନ୍, ତା ସାଙ୍ଗରେ ଜଣେ ଇଣ୍ଟରନ୍ୟାସନାଲ୍ ରେଫରି ବି। ଏବେ ଜୁଡୋର first woman of India to be A grade referee in JUA। ମୁଁ ଇଣ୍ଡିଆର ପ୍ରଥମ ଲେଡି। ମୋ ପରେ ଆଉ ଜଣେ ଏବେ ଲେଡି ଆସିଛନ୍ତି, ଯାହାର ମୁଁ ଗାଇଡ଼ ହେଇଥିଲି। ତ ଏବେ କହିବାକୁ ଗଲେ ଜୁଡୋ ଫେଡେରେସନ୍ ଅଫ୍ ଇଣ୍ଡିଆରେ ଯଦି ଗୋଟେ ଲେଡ଼ିଜ୍, ଯଦି ଗୋଟେ ମାନେ ଏକ୍ଜାମିନର, ଲେଡି ଏକ୍ଜାମିନର ଦେଉଛି, I am one among them. ଯେଉଁ 5-6 ଜଣ ନେଉଛନ୍ତି, ତାଙ୍କ ଭିତରୁ ମୁଁ ଜଣେ ବି।
ଆଚ୍ଛା, ଆପଣଙ୍କୁ କେତେ ବର୍ଷ ଲାଗିଲା ସେଠି ପହଞ୍ଚିବା ପାଇଁ?
ଆକ୍ଚୁଆଲି କହିବାକୁ ଗଲେ ମୁଁ 95ରେ ମୋତେ ମୁଁ ଯେତେବେଳେ ବାଣୀବିହାରରେ, ମୁଁ ଆକ୍ଚୁଆଲି ଜୁଡ଼ୋ ଷ୍ଟାର୍ଟ କଲି ବିରଞ୍ଚିଙ୍କ ପାଖରେ। ବିରଞ୍ଚି ମୋତେ +3 ଫାର୍ଷ୍ଟ ଇୟର୍ରୁ ଜୁଡ଼ୋକୁ ନେଇକି ଆସିଥିଲେ ଭାରି।
ସେଇଠୁ ଆପଣଙ୍କର ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ, ସେଇଠୁ ପ୍ରେମ?
ନାଇଁ, ତା ଆଗରୁ ପ୍ରେମ ତ କହିପାରିବିନି, ତା ଆଗରୁ ଚିହ୍ନା, ମାନେ ଜୁଡ଼ୋ ଆସିଲା ଆଗରୁ।
ସେଇଠୁ ତାପରେ ଆଗକୁ?
ହଁ, ସେଠୁ ତା ଆଗକୁ। ଆକ୍ଚୁଆଲି ବିଜେପି କଲେଜରେ ମୁଁ ପଢ଼ୁଥିଲି +3, ବିଜେଏମ୍ ସ୍କୁଲରେ ପାଠ ପଢ଼ା, ବିଜେପି କଲେଜ।
ଜୁଡୋ ଶିଖା ଶିଖିରୁ?
ନାଇଁ, ଜୁଡ଼ୋ ଶିଖା ଶିଖି ନାହିଁ, ସେତେବେଳେ ଖାଲି ପାଠ ପଢ଼ା। ପାଠ ପଢ଼ା, ଖେଳେ, ସେ ନେଟ୍ ବଲ୍ ଖେଳେ, ଥ୍ରୋ ବଲ୍ ଖେଳୁଥିଲି, ଖୋଖୋ ଖେଳୁଥିଲି, ଖେଳିବାକୁ ପସନ୍ଦ ଥିଲା। ତ ବିରଞ୍ଚି ବଢ଼ିଆ ଆଥଲେଟିକ୍ କରନ୍ତି, ବକ୍ସିଂ ବି ବଢ଼ିଆ କରନ୍ତି, ଆଉ ଏରିଆରେ ଜଣାମଣା ବଦମାସ, ଜଣାଶୁଣା ବଦମାସ, ଭୀଷଣ ରାଗି। ଖୋବାଖୋବି କରିବାର ମାଷ୍ଟର ବିରଞ୍ଚିର ସେଇ ଏରିଆରେ ସେମିତି ନାଁ ଥିଲା।
ଆଚ୍ଛା, ସବୁ ଆପଣ ଜାଣିଥିଲେ?
ନା, ବେଶୀ ଜାଣିନଥିଲି। ଖାଲି ମୋ ସାଙ୍ଗରେ ଆଉ ଗୋଟେ ଝିଅ ଥିଲା ଅନୁରାଧା କହିକି ପଢ଼ୁଥିଲା, ସିଏ ବି ବହୁତ ଭଲ ଆଥଲେଟିକ୍ କରେ। ତାପରେ ସମୀକ୍ଷା, ସିଏ ବି ମୋର ସିନିୟର, ଗୋଟେ ବର୍ଷ ସିନିୟର ବିଜେପିରେ। ସେମାନେ ସବୁ ଆଥଲେଟିକ୍ ପିଲା, ରନିଂ କରନ୍ତି। ବହୁତ ଗୁଡ଼ିଏ ଶ୍ରଦ୍ଧାଞ୍ଜଳିର ବଡ଼ ଭଉଣୀ ଶ୍ରଦ୍ଧାଞ୍ଜଳି, ଆମେ ଯେ ଫୁଟବଲ ଖେଳୁ ତା ବଡ଼ ଭଉଣୀ ଗୀତାଞ୍ଜଳି, ସେ ବି ମୋର ଗୋଟେ ସିନିୟର ବ୍ୟାଚମେଟ୍, ଜଷ୍ଟ ମୋ ଉପର ବ୍ୟାଚ୍ର ସମସ୍ତେ।
ହୁଁ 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 ହୁଁ
ତ ସେଇମାନେ ସେଠି ରନିଂ କରନ୍ତି, ତ ତାଙ୍କ ସାଙ୍ଗରେ ଅନୁରାଧା ବି ମାନେ ରନିଂ କରେ।
ହୁଁ ଆଚ୍ଛା।
ସିଏ ମୋ କ୍ଲାସମେଟ୍ ହେଇଯାଇଥିଲା କ୍ଲାସ୍ 3ରେ।
ହୁଁ
ସିଏ ମୋତେ ବିରଞ୍ଚି ବିଷୟରେ ଦେଖିକି କହିଲା, ଏଇ ପିଲାଟା ତୁ କେମିତି ଚିହ୍ନିଲୁ?
ହୁଁ
କହିଲା, ନାଇଁ, ଏମିତି ଚିହ୍ନା ପରିଚୟ।
ହୁଁ
ଆରେ, ତୁ ଜାଣିନୁ, ଏତେ ବଦମାସ, ଏମିତି କରେ, ସେମିତି କରେ, ସେମିତି କରେ। କହିଲେ, ନାଇଁ ତ, ସେମିତି ତ କିଛି ନାହିଁ।
ଆଚ୍ଛା, ତାପରେ?
ଆକ୍ଚୁଆଲି କ'ଣ କି, କଲେଜ ଯାଉଥିଲି ତ ସାଇକେଲ ନେଇକି, ତ ବାଇଚାନ୍ସ ବିରଞ୍ଚିର ସେ ଗୋଟେ ଗାଡ଼ି ନେଇକି ବାଡ଼େଇ ଦେଇଥିଲେ ମୋ ସାଇକେଲ ସାଙ୍ଗରେ।
କିଏ ବାଡ଼େଇ ଦେଇଥିଲା?
ବିରଞ୍ଚି, ବାଇଚାନ୍ସ।
ଆପଣ?
ନାଇଁ, ବିରଞ୍ଚି ନାଇଁ, ମୁଁ ବାଡ଼େଇ ନଥିଲି, ମୋ ସାଇକେଲରେ।
ଆପଣ? ବିରଞ୍ଚି ବାଡ଼େଇ ଦେଇଥିଲେ ଆପଣଙ୍କ ଗାଡ଼ିକି?
ମୋ ସାଇକେଲରେ।
ଆଚ୍ଛା, ଆପଣ ଛାଡ଼ି ନଥିଲେ?
ନାଇଁ, ଛାଡ଼ୁନଥିଲି ନୁହଁ, ଚୁପଚାପ ସାଇକେଲକୁ ନେଇକି ତିଆରି କରିବାକୁ ଯାଇଥିଲି ସାଇକେଲ।
ଗାଳି ଗୁଲଜ କିଛି କରିନାହାନ୍ତି?
ନାଇଁ, ପଛରେ ପଛରେ ଆସିଥିଲେ ପଇସା ଯାଚିବା ପାଇଁ, ତ ମନା କଲି।
ଆଚ୍ଛା।
ବାକି ସେଇ ପଇସାଟା ଥିଲା ଆମ କଲେଜ ଫଙ୍କସନ୍ ପାଇଁ।
ଆଚ୍ଛା।
ମନେ ମନେ ବି ଗାଳି ଦେଉଥାଏ, ମାନେ କେଡ଼େ ବଦମାସଟା, ମୋ ଗାଡ଼ିକୁ ବାଡ଼େଇ ଦେଲା, ମୋ ସାଇକେଲ ପଇସା ପୁଣି ମାଆଙ୍କଠୁ କେଉଁଠୁ ମାଗିବି, ଏଇନା ଦେବାକୁ ପଡ଼ିବ କଲଚରାଲ୍ ପ୍ରୋଗ୍ରାମ୍ ପାଇଁ, ସାଙ୍ଗମାନେ କହିଛନ୍ତି ସବୁ ଯାକ ଦେବା ପାଇଁ, ଯାଚିଥିଲେ।
ହୁଁ ହୁଁ ହୁଁ
ବାକି ସେଇଠୁ ବିରଞ୍ଚି ରେଗୁଲାର ମୋ ସାଙ୍ଗେ ଆସି କଥାବାର୍ତ୍ତା ହୁଅନ୍ତି। ତାପରେ ଜୁଡ଼ୋ ବିଷୟରେ କଥା ହେଲେ ଆଣ୍ଡ ବାଇଚାନ୍ସ ଆମ ଘର ସାଇଡ଼୍ରେ ଆଉ ମୋ ସାନ ଭାଇ ଆଉ ସୂଚନା କହି ଗୋଟେ ଝିଅ, ସେମାନେ ବିରଞ୍ଚି ସାଙ୍ଗେ ସକାଳୁ ମର୍ଣ୍ଣିଂ ରନିଂରେ ଦେଖା ହେଇଥିଲେ।
ହୁଁ
ସିଏ ତାକୁ ମୋଟିଭେଟ୍ କରିଛନ୍ତି ଯେ ଜୁଡ଼ୋ ଜଏନ୍ କର। ସେମାନେ ମୋତେ ଆସିକି କହିଲେ, ମୋର ଇଆଡ଼େ କଥା ହେଇଛି ବିରଞ୍ଚି ସାଙ୍ଗରେ, ସିଆଡ଼େ ମନା କରିଛି ଘରେ କିଏ ଛାଡ଼ିବେନି, ସେ ପାଠ ଫାଠ ଛଡ଼ା ବାବା ଆଗକୁ ବଢ଼େଇବେନି, ତାକୁ ଛାଡ଼ିଦିଅ। ଏମାନେ ବି ଯାଇକି ସଡନଲି ମାନେ ଯାଇକି କହେ, ନାନୀ ଚାଲ ଶିଖିବା। ସନ୍ଧ୍ୟାବେଳକୁ ସେମାନେ ସକାଳୁ ଯାଇଛନ୍ତି, ସନ୍ଧ୍ୟାବେଳକୁ ଗଲାବେଳକୁ ମହାରାଜ ସାମ୍ନା ଠିଆ। ବୋଲେ ହଁ।
ଜୁଡୋ ଶିଖା ବି ହେଲା ଆଉ ପ୍ରେମ ବି ହେଲା।
ଆକ୍ଚୁଆଲି କେମିତି କେବେ ହେଲା ସେଇଟା ହିଁ ମାନେ ଇଏ ନଥିଲା।
ତାପରେ ଗୀତାଞ୍ଜଳି, ଏଇ ଶିଖା ଶିଖି, ଜୁଡୋ ଶିଖା ଶିଖିର କେତେ ବର୍ଷ ପରେ ଆପଣଙ୍କର ବାହାଘର ହେଲା?
ବାହାଘର ହେଲାନି, ଆମେ ଡିସିସନ୍ ନେଇକି ମ୍ୟାରେଜ୍ କଲୁ। 91ରେ ମୁଁ ତାଙ୍କ ପାଖେ ଶିଖିବା ଷ୍ଟାର୍ଟ କରିଥିଲି, 2000ରେ ମ୍ୟାରେଜ୍ କରିଥିଲୁ।
ମାନେ ଉଭୟଙ୍କ ଘରର ପରିବାରର ସହମତି ନେଇକିରି?
ବିଲକୁଲ ନାହିଁ, କାହିଁକିନା ମୁଁ ବ୍ରାହ୍ମଣ ଫ୍ୟାମିଲି ବିଲଙ୍ଗ କରେ ଆଉ ସିଏ ହେଉଛନ୍ତି କରଣ। ତ ଆମ ଘରେ ତ ବିଲକୁଲ ଏପର୍ଯ୍ୟନ୍ତ ବି ଆକ୍ସେପ୍ଟାନ୍ସ ନାହିଁ। ବିରଞ୍ଚି ମରିଗଲେ ଦେଖିବାକୁ ବି ଆସିନାହାନ୍ତି, ଏପର୍ଯ୍ୟନ୍ତ ବି ଆକ୍ସେପ୍ଟାନ୍ସ ନାହିଁ। ଆଉ ତାଙ୍କ ଘର କେମିତି, ପୁଅ ପିଲା ଘର, ସେ ପୁଅ ଘର କେମିତି ସେମାନେ ଇଏ କରିବେ? ଇଟ୍ ୱାଜ୍ ଏଗେନଷ୍ଟ ଦ ୱିଲ୍ରେ ମ୍ୟାରେଜ୍ କରିଥିଲୁ।
ବର୍ତ୍ତମାନ ସୁଦ୍ଧା ଆପଣ ନା ବାପ ଘର ନା ଶ୍ୱଶୁର ଘର କାହାର ସପୋର୍ଟ ପାଇନାହାନ୍ତି?
ନା, ଶ୍ୱଶୁର ଘର ସପୋର୍ଟ ପୁରା ମିଳିଛି, ବାପ ଘର ସପୋର୍ଟ ବିଲକୁଲ ନିଲ୍।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଟିକେ ବି ନାହିଁ?
ନାହିଁ। ଆକ୍ଚୁଆଲି ମୁଁ ବିରଞ୍ଚିକୁ ବାହା ହେଇଥିଲି ଗୋଟେ ଅଲଗା ଜିନିଷ ପାଇଁ ବାହା ହେଇଥିଲି। ବିରଞ୍ଚି ମୋତେ ଗୋଟେ ସ୍ୱପ୍ନ ଦେଖେଇଥିଲେ, ସେଇଟା ଗୋଟେ ହେଉଛି କ'ଣ, ସମାଜ ସେବା କରିବା। ସେ ମୋତେ କହିଥିଲେ ଯେ ଏ ଜୁଡ଼ୋ ଥ୍ରୁରେ ବହୁତ ପିଲା ଖେଳିବାକୁ ଆସିବେ, ବହୁତ ଡାଉନ୍ ଟ୍ରୋଡେନ୍ ଗରିବ ଛୁଆମାନେ ଆସିବେ, ତାଙ୍କୁ ଗୋଟେ ସ୍ପୋର୍ଟସ୍ କୋଟା ମିଳେ, ତାଙ୍କୁ ଭଲ ପ୍ରାକ୍ଟିସ୍ କରେଇପାରିବା ଯଦି ସେମାନେ ଗୋଟେ ଭଲ ପୋଲିସରେ ଜବ୍ ପାଇବେ, ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଗୋଟେ ସୋସିଆଲ୍ ୱାର୍କ, ବଢ଼ିଆ ସୋସିଆଲ୍ ୱାର୍କଟେ ମୁଣ୍ଡରେ ପଶିଲା।
ସବୁବେଳେ କହୁଥିଲେ?
ହଁ, ସେ ସବୁବେଳେ ଏଇଟା ତାଙ୍କର ଗୋଟେ ବଡ଼ ଇଏ ଥିଲା। ସେ ଆଇଡ଼ିଓଲୋଜି ପାଇଁ ମୁଁ ଏମ୍କମ୍ ଫାର୍ଷ୍ଟ ଇୟର୍ ବାଣୀବିହାର ଜଏନ୍ କରିଥିଲି। ଫାର୍ଷ୍ଟ ଇୟର୍ ବର୍ଷ ଏକ୍ଜାମ୍ ଦିନ କହିଲେ ବ୍ୟାଗ୍ ପ୍ୟାକ୍ କର। ମାନେ ମୁଁ ଫାର୍ଷ୍ଟ ଏକ୍ଜାମ୍ରେ ବସିଛି, ସେକେଣ୍ଡ ଏକ୍ଜାମ୍ ଟିକେଟ୍ ଅଲରେଡ଼ି କାଟି ସାରିଲିଣି। ମୋତେ କହିଲେ NIS national institute ସ୍ପୋର୍ଟସର ଡିପ୍ଲୋମା କୋର୍ସ କରିବାକୁ ଅଛି, ତୁ କୋଚ୍ ନହେଲେ କେମିତି ଶିଖେଇବୁ, ପ୍ୟାକ୍ କର ବ୍ୟାଗ୍। ତ ମୁଁ ଯାଇଥିଲି ସେ ଡିପ୍ଲୋମା ପାଇଁ। ଆରାଉଣ୍ଡ 150 ପିଲାରୁ ଆମେ 10-12 ଜଣ ଚୁଜ୍ ହଉ, ସେଠି ପାଇଥିଲି, ଲକିଲି ପାଇଗଲି ବି। ସେଠି ଡିପ୍ଲୋମା କଲି, NIS diploma କରିକି ଆସିଲି। ପୁଣି ଏଣ୍ଟ୍ରାନ୍ସ ଦେଇଥିଲି, MBA ବି ଜଏନ୍ କରିଥିଲି। ପୁଣି ବିରଞ୍ଚି କ'ଣ କଲେ, 4 ମାସ ପରେ ପୁଣି ପୁନାରୁ ଯାଇକି ନେଇକି ପଳେଇ ଆସିଲେ। ପଳେଇ ବି ଆସିଥିଲି ତାଙ୍କ ସାଙ୍ଗରେ। ସେତେବେଳେ ଆସୋସିଏସନ୍ ନଥିଲା ବିରଞ୍ଚି ପାଖରେ, ଆମେ ଯେଉଁ ଓଡ଼ିଶା ଷ୍ଟେଟ୍ ଜୁଡ଼ୋ ଆସୋସିଏସନ୍ ସେଇଟା ନଥିଲା।
ହୁଁ
ଆଉ ଗୋଟେ ଲୋକ ପାଖରେ ଥିଲା ଯିଏକି ସେ ପିଲାଙ୍କୁ ଖେଳଉନଥିଲା। ଆମେ ବହୁତ କଷ୍ଟ ଭୋଗିଛୁ, ବହୁତ ଭଲ ଖେଳୁଥିଲୁ, ଖେଳି ପାରିନଥିଲୁ, ବହୁତ ଅସୁବିଧାରେ ଗୋଟିଏ ନ୍ୟାସନାଲ୍ ବଗେରା ଏମିତି ଖେଳି ପାରୁଥିଲୁ।
ହୁଁ ହୁଁ
ସବ୍ ଜୁନିୟର ଜୁନିୟର ଟିମ୍ ତ ବିଲକୁଲ ଯାଉ ହିଁ ନଥିଲା ଓଡ଼ିଶାରୁ। ତ ସେଇଟା ଗୋଟେ ବଡ଼ ଥିଲା ଯେ ପିଲା ନ ଖେଳିଲେ ମେଡ଼ାଲ ଆଣିବେ କେଉଁଠୁ ଓଡ଼ିଶା ପାଇଁ, ପିଲା ସିନିୟର ଗଲେ ମେଡ଼ାଲ କେମିତି ଆଣିବେ, ପିଲାଙ୍କ ସାର୍ଟିଫିକେଟ୍ ଦରକାର ନହେଲେ ସେମାନେ ଜବ୍ ପାଇବେ କେମିତି?
ହୁଁ
ଏସବୁ ଜିନିଷ ମାନେ ଗୋଟେ ପିଲା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟେପ୍ ଆଉ ଗୋଟେକୁ ଲିଡ୍ କଲା, ଆଉ ଗୋଟେକୁ ଲିଡ୍ କଲା। ତ ପ୍ୟାସନ୍ରୁ ଗୋଟେ ଆଇଡ଼ିଓଲୋଜି, ଆଇଡ଼ିଓଲୋଜିରୁ ଗୋଟେ ମୁଭମେଣ୍ଟ, ଏମିତି ହେଇ ହେଇ ଧୀରେ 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 ସେଟା ଗୋଟେ ପୁରା ଗୋଟେ ଲାଇଫ୍ ବନିଗଲା ମୋର। ଆମର
ମାନେ ଆପଣଙ୍କର ବାହା ହେଇସାରିଥିଲେ?
2000।
5 ବର୍ଷ ପର୍ଯ୍ୟନ୍ତ ଛାଡ଼ିଲେନି?
ମୋତେ ମୋ ଘରେ ରଖିଥିଲେ। ନା, ବିରଞ୍ଚି କହିଲେ ପରମିସନ୍ ତମ ବାବା ମା ଆଟଲିଷ୍ଟ ଦିଅନ୍ତୁ ଟିକେ। ସେଥିପାଇଁ ୱେଟ୍ କଲୁ, ଷ୍ଟିଲ୍ ପରମିସନ୍ ମିଳିଲାନି। ପୁଣି ବାହାଘର ବାବା ଠିକ୍ କରିବା ଷ୍ଟାର୍ଟ କରିଦେଲେ।
ଆଉ କାହା ସାଙ୍ଗରେ?
ଆଉ କାହା ସାଙ୍ଗରେ। ତ ତାପରେ ବିରଞ୍ଚି ବାଧ୍ୟ ହେଇକି ଯାଇକି ଘରୁ ମୋତେ ନେଇକି ଆସିଲେ ପରମିସନ୍।
ଲୁଚିକି ପଳେଇ ଆସିଲେ?
ନାଇଁ, ଲୁଚିକି ନାଇଁ, ଘରୁ ପୁରା ଗଲେ ଡାଇରେକ୍ଟଲି ବାବା ମାଆଙ୍କ ଫ୍ରଣ୍ଟରେ କହିଲେ ମୁଁ ମୋ ୱାଇଫ୍କୁ ନେବାକୁ ଆସିଛି, ଛାଡ଼। କହିକି ନେଇକି ତାଙ୍କ ଘରକୁ ଆସିଲି। ଆଣ୍ଡ 5ରେ ଆସିଲି, 6, 7, 8ରେ ବିରଞ୍ଚିଙ୍କର ଡେଥ୍।
ଜଷ୍ଟ 3 ବର୍ଷ ପରେ?
ଜଷ୍ଟ 3 ବର୍ଷ ପରେ।
ଏ ଭିତରେ ବୁଦ୍ଧିଆ ସିଂ ଆସି ସାରିଥିଲେ?
ହଁ, ବୁଦ୍ଧିଆ ଆସି ଯାଇଥିଲା। ସେ ସମୟରେ ଅଲରେଡ଼ି ଆମର ପୁରା ମୁଭମେଣ୍ଟ ପୁରା ଷ୍ଟାର୍ଟ ହେଇଯାଇଥିଲା, 20-22ଟା ପିଲା ରହିବା ଷ୍ଟାର୍ଟ ହେଇଯାଇଥିଲା। ସେତେବେଳେ ଜୁଡ଼ୋ ହଲ୍ରେ ଡାଉନ୍ ଟ୍ରୋଡନ୍ ଛୁଆମାନଙ୍କ ସାଙ୍ଗରେ ଆମେ ଅଲରେଡ଼ି ୱାର୍କଆଉଟ୍ ଷ୍ଟାର୍ଟ କରିସାରିଥିଲୁ, ସବୁ କିଛି ହେଇସାରିଥିଲା। ଧୀରେ ଧୀରେ ସ୍ଲୋଲି ଆଣ୍ଡ ସ୍ଲୋଲି ସେଗୁଡ଼ା ସବୁ ଡେଭଲପମେଣ୍ଟ ଚାଲିଥିଲା। ଏ 5 ବର୍ଷ ସ୍ପେଶିଆଲି 2000ରୁ 2005 ଭିତରେ ଆମର ସବୁ ମୁଭମେଣ୍ଟ ଷ୍ଟାର୍ଟ ହେଇଯାଇଥିଲା। ଗୋଟେ ଜିନିଷ ମୁଁ ମୋ ବାବା ମାଆଙ୍କ ପ୍ରତି ଏତିକି ଋଣୀ ଯେ 2000 ଯେତେବେଳେ ମ୍ୟାରେଜ୍ କଲି ସେମାନେ ବନ୍ଦ କରିନାହାନ୍ତି, ଜୁଡ଼ୋ ହଲ୍ ଆସିବା ବନ୍ଦ କରିନାହାନ୍ତି, ମୋ ପ୍ରାକ୍ଟିସ୍ କରାଇବା ପିଲାଙ୍କୁ ବିରଞ୍ଚିଙ୍କ ସାଙ୍ଗରେ ସେଟା ବନ୍ଦ କରିନାହାନ୍ତି। ସେତେବେଳକୁ ଅଲରେଡ଼ି ମୁଁ ଜବ୍ ବି ଜଏନ୍ କରିଯାଇଥିଲି। ଆଗରୁ ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀ ଜବ୍ କରୁଥିଲି, ପର୍ସନାଲ୍ ଅଫିସର ଥିଲି ସେଥିରେ। ତାକୁ ଛାଡ଼ିକି ପୁଣି ଜୁଡ଼ୋକୁ ଆସିଲି, ଆଉ ଥରେ ରିପିଟ୍ ଜବ୍ ଛାଡ଼ିକି ବି ଆସିଲି। ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ରହି ତ ଗଲି ସେଥିରେ ଶିଖେଇବାରେ ଆଉ ଇଏ ଗୋଟେ ମୁଭମେଣ୍ଟ, ଏତେ ଏତେ ବଡ଼ ମୁଭମେଣ୍ଟ ଷ୍ଟାର୍ଟ କରିଦେଇଥିଲି, ସେ ମୁଭମେଣ୍ଟଟାକୁ ଆଉ ମୋମେଣ୍ଟମଟାକୁ କେମିତି ଷ୍ଟପ୍ ହେବ?
ଜଷ୍ଟ 3 ବର୍ଷ ଆପଣ ଏକାଠି ରହିଛନ୍ତି?
ସେ ବି କୋଉ ଏକାଠି, ବିରଞ୍ଚି ମାନେ କହିବାକୁ ଗଲେ ଘରକୁ ସେ 3-4 ଦିନ ଦିନେ ଆସନ୍ତି ନ ଆସନ୍ତି, ଏ ପିଲାମାନଙ୍କ ପାଖରେ ସେ ମ୍ୟାକ୍ସିମମ୍ ରହନ୍ତି।
ଯୋଉ ବିରଞ୍ଚି ବାବୁଙ୍କ ସାଙ୍ଗେ ଯୋଉ ଇନସିଡେଣ୍ଟଟା ହେଲା,
ଆଜ୍ଞା,
ଆପଣ ଥିଲେ ସେଠି?
ହଁ, ସେ ପୁଅକୁ କାଖେଇକି ଧରିଥିଲେ ଆକ୍ଚୁଆଲି ସେ ସମୟରେ, ମୋତେ ଦେଇକି ଜଷ୍ଟ ରାଜାଚାର୍ଯ୍ୟ ସାଙ୍ଗରେ ବାହାରକୁ ସେ ଡାକିଲା ପରେ ଜଷ୍ଟ ବାହାରିକି ଗଲେ। ସେଇଠି ପୁଅ ମୋତେ କାଖରୁ, ସେ ଯେତେବେଳେ 2 ବର୍ଷ 4 ମାସ ହେଇଥିଲା, ପାପା ପାପା ବୋଲି ଡାକୁଥିଲା। ଦୌଡ଼ିକି ଗଲା ପରେ ମୁଁ ତା ପଛରେ ଗୋଡ଼େଇକି ଯାଉଥିଲି। ଗୋଡ଼େଇ ଗଲା ବେଳକୁ ଏଇ ଇନସିଡେନ୍ସ, ସେ ଫାୟାର କରିବା, ସେକେଣ୍ଡ ଫାୟାରଟା ଦେଖିଛି ମୁଁ, ଥାର୍ଡ଼ ଫାୟାରଟା ଦେଖିଛି, ଫାର୍ଷ୍ଟ ଫାୟାର ବି ଦେଖିନି। ସେ ଥାର୍ଡ଼ ଫାୟାର ବେଳକୁ ଲାଇନ୍ ବି କଟିଯାଇଛି, ସେକେଣ୍ଡ ଫାୟାରିଂଟା ପୁରା ଦେଖିଛୁ। ଯେଉଁ ମୁଁ ବି ମୋ ପଛରେ ଆଉ ଯେଉଁ 2 ଜଣ ଜୁଡ଼ୋ ହଲ୍ର ଆଉ 2 ଜଣ ଝିଅ ଥିଲେ, ସେମାନେ ପୁଅ 3 ଜଣ ସବୁ ଦେଖିଛୁ ସମସ୍ତେ। କାହିଁକିନା ଫାର୍ଷ୍ଟ ସଟ୍ଟା ଆମେ ଭାବିଲୁ କ'ଣ ବାଣ ଫାଣ କେଉଁଠି ଫୁଟୁଛି, ମାନେ ମୁଣ୍ଡରେ କିଛି ପଶୁନି, କାହିଁକିନା ପୁଅ ପଛରେ ଗୋଡ଼ଉଛି ନା, କିଛି ଜାଣିପାରିନଥିଲି। ସେକେଣ୍ଡଟା ଯେତେବେଳେ ରାଜା ରାଜା ପ୍ଲିଜ୍ ରାଜା, ମୁଁ କ'ଣ ସଡନଲି ରାଜା ରାଜା ପ୍ଲିଜ୍ ରାଜା, ମାନେ କ'ଣ ଗୋଟେ ସାଉଣ୍ଡ ଏମିତି ହେଉଛି କହୁଛନ୍ତି, ମାନେ ମୋ ଆଖି ସଡନ୍ ଏମିତି, ମାନେ ପୁଅ ଏପଟେ ଯାଉଛି ତ ମୁଁ ଏମିତି ସଡନ୍ ଅନେଇଲା ବେଳକୁ ସାମ୍ନାରେ ସେକେଣ୍ଡ ସଟ୍ଟା ଚାଲିଛି, ଦେଖୁଛି ସେକେଣ୍ଡ ସଟ୍ କରିବାଟା।
ପୁଅ କେତେ ବଡ଼ ହେଲାଣି ବର୍ତ୍ତମାନ?
ପୁଅକୁ 10 ବର୍ଷ ହେଲା, 8 ବର୍ଷ ଇଣ୍ଟେଲିଜେନ୍ସ, 2 ବର୍ଷ 4 ମାସ ହେଇଥିଲା, 10 ବର୍ଷ ଏବେ ପୁଅକୁ।
ତାର ମନେ ନଥିବ କିଛି ବୋଧେ?
ସିଏ ଯେତେବେଳେ ଦେଖିଥିଲା ସେତେବେଳେ 3-4 ବର୍ଷ ପର୍ଯ୍ୟନ୍ତ ତାର ମେମୋରି ଥିଲା। ତାପରେ ଧୀରେ ଧୀରେ ଫେଡ୍ କରିଗଲା।
ହୁଁ ହୁଁ
4 ଇୟର୍ସ ପରେ ତାର ଆଉ ସେ ମେମୋରି ନାହିଁ। ଏବେ ମୁଁ ଦେଖୁଛି ତାର ବିଲକୁଲ ମେମୋରି ଆଉ ନାହିଁ, ମେମୋରି ଟୋଟାଲି କିଛି ନାହିଁ ଆଉ ସେ ମେମୋରିରେ। ସେ ଓଲଟି ପଚାରୁଛି ଯେ କ'ଣ ହେଇଥିଲା, ମାନେ ମୋ ପାପା କାହିଁ, ମାମା କ'ଣ ହେଲା, ଏମିତି କୋଶ୍ଚିନ୍। ମୁଁ ଷ୍ଟିଲ୍ ଆଭଏଡ଼ କରୁଛି ଆଉ ତାକୁ ଆନ୍ସର୍ ଦେବାକୁ ଏବେ ବି।
ଭଲ କରିଛନ୍ତି ଆପଣ, ଦୂରେଇକି ରଖିଛନ୍ତି ସେଇ ସବୁ ଇଏରୁ, ଭଲ କରିଛନ୍ତି।
ହଁ, ତାକୁ ସେଇ ଜୁଡ଼ୋ ଏନଭାରମେଣ୍ଟ ଦେଉଛି, ଜୁଡ଼ୋ କଲଚର।
ସେ ମେମୋରିଠୁ ଆପଣ ତାକୁ
ହଁ, ସେଇ ପର୍ଟିକୁଲାର ମେମୋରିଟାକୁ ମୁଁ ବିଲକୁଲ ତାକୁ ମାନେ ବ୍ୟାକ୍ କରିବାକୁ ଦଉନି ଚାଇଲ୍ଡର।
ଭଲ କରିଛନ୍ତି। ତାପରେ ନିଜକୁ କେମିତି ସଜାଡ଼ିଲେ ଆପଣ, କେମିତି ଠିଆ ହେଲେ ପୁଣି?
ଆକ୍ଚୁଆଲି ମୋର ତିନିଟା ଜିନିଷ ମୋତେ ହେଲ୍ପ କଲା ଷ୍ଟାଣ୍ଡ କରିବା ପାଇଁ। ଗୋଟେ ହେଲା judo hall, Odisha State Judo Association body 10 ବର୍ଷ 12 ବର୍ଷ ଫାଇଟ୍ କଲା ପରେ 2007ରେ ସେଟା ମିଳିଥିଲା ରେକଗ୍ନିସନ୍।
ସେତେବେଳକୁ ଅଲରେଡ଼ି ମୁଁ ନ୍ୟାସନାଲ୍ ରେଫ୍ରି, ଗୋଟେ ଏ ଗ୍ରେଡ୍ ରେଫ୍ରି ଥିଲି, ନ୍ୟାସନାଲ୍ ରେଫ୍ରି ଥିଲି। ଜୁଡ଼ୋ କୋଚ୍ ତ ମୁଁ ଅଲରେଡ଼ି ଡିପ୍ଲୋମା ହୋଲ୍ଡର କୋଚ୍ ଗୋଟେ ଥିଲି। ପୁରା ପରଫର୍ମାନ୍ସ ୱାଇଜ୍ ମୋର ପିଲାମାନେ ମେଡ଼ାଲ୍ ଷ୍ଟାର୍ଟ କରିଦେଇଥିଲେ। ବିରଞ୍ଚି ପଛରେ ମୁଁ ଅଲରେଡ଼ି ମୋ ମେଡ଼ାଲ୍ ଷ୍ଟାର୍ଟ କରିଦେଇଥିଲି, ସେଇଟାରେ କିଛି ନଥିଲା। ଏ ପିଲାମାନେ ମୋର ଯେତିକି ବିରଞ୍ଚିରେ ସେତିକି ମୋର। ସେମାନେ ଆକ୍ସେପ୍ଟାନ୍ସଟା ମାନେ ଆଜ୍ ଏ କୋଚ୍ ସେମାନଙ୍କ 100%। ସେମାନେ ମୋତେ ଆକ୍ସେପ୍ଟ କରନ୍ତି ମୋର୍ ଦେନ୍ ବିରଞ୍ଚି। ଆଜ୍ ଏ କୋଚ୍ ବିରଞ୍ଚି ହେଉଛନ୍ତି ତାଙ୍କର ମାନେ ତାଙ୍କର ଗୋଟେ ଦିଗ୍ଦର୍ଶକ, ଯେଉଁଟା ଗୋଟେ ସ୍ପୋର୍ଟସ ମାନେ ଆମେ ସାର୍ଙ୍କ ଭଳିଆ ଗୋଟେ ଇଏ କରୁ।
ଗଡଫାଦର।
ହଁ, ମୁଁ ସବୁଠୁ ହାଏଷ୍ଟ ଲିଫ୍ଟେଡ୍ ଜୁଡ଼ୋରେ ଥିଲି ତାଙ୍କ ପରେ। ତ ଜୁଡ଼ୋ ଫେଡେରେସନ୍ ଅଫ୍ ଇଣ୍ଡିଆ କ'ଣ କଲା, ସେତେବେଳକୁ ଆମେ ଗୋଟେ ଜୁନିୟର, ଗୋଟେ ସିନିୟର ନ୍ୟାସନାଲ୍, ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜ୍ ଓଡ଼ିଶାରେ କରିସାରିଥିଲୁ, ବିରଞ୍ଚିର ମୋର କରିସାରିଥିଲୁ। ତ ଟେକ୍ନିକାଲି ସେଗୁଡ଼ାକୁ ଏଣ୍ଟାୟାର ବିରଞ୍ଚି ସାଙ୍ଗରେ ମୁଁ ସେଟ୍ କରିଥିଲି। ସେକେଣ୍ଡ ଜିନିଷ ହେଲା ଆସୋସିଏସନ୍ ବଞ୍ଚେଇବା, 22ଟା ପିଲାଙ୍କୁ ବଞ୍ଚେଇବା, 2 ବର୍ଷ 4 ମାସର ଗୋଟେ ଛୁଆକୁ ବଞ୍ଚେଇବା, ଆସୋସିଏସନଟାକୁ ଦେଖିବାର ଅଛି, ଆସୋସିଏସନର କାପାସିଟି ବଢ଼େଇବାର ଅଛି। ଆମେ ଡିଷ୍ଟ୍ରିକ୍ଟ ମାତ୍ର 3ଟା ଡିଷ୍ଟ୍ରିକ୍ଟ ଥିଲୁ, 3ଟା 4ଟା ଡିଷ୍ଟ୍ରିକ୍ଟ ହେଇଥିଲୁ।
ଏବେ କେତେ ଅଛନ୍ତି?
ଏବେ 17ଟା ଡିଷ୍ଟ୍ରିକ୍ଟ କାମ କଲାଣି, ୟୁନିଟ୍ ପାରା ୟୁନିଟ୍ ସହିତ, CRP ପାରା ୟୁନିଟ୍, କିଟ୍ର ଗୋଟେ ୟୁନିଟ୍, ସେଠି 150 200 ପିଲା ପ୍ରାକ୍ଟିସ୍ କରୁଛନ୍ତି। ଯେଉଁ ପୁଅ ମୋ ପାଖରେ ରହୁଥିଲା ଜୁଡ଼ୋ ହଲେ, ସିଏ ଏବେ ସେଠି କୋଚ୍ ହେଇକି ସେଠି ପାଇକି ଜବ୍ କରିକି ସିଏ ଏବେ ପିଲା ସେଠି ଷ୍ଟାର୍ଟ କରୁଛି। ତ ତାକୁ ବଞ୍ଚେଇବାର ଆଉ ଗୋଟେ ମୋର ବହୁତ ବଡ଼ ରାଗ ଥିଲା ଯେ ଏସବୁ ଜିନିଷ ବିରଞ୍ଚି ସମ୍ଭାଳୁଥିଲେ, କୋଚିଂ ସିନା ମୋ କାମ ଥିଲା, ଏସବୁ ଜିନିଷକୁ ସମ୍ଭାଳୁଥିଲେ ବିରଞ୍ଚି।
ସେ ଜିନିଷଟା ଆସ୍ତେ ଆସ୍ତେ କମିଗଲାଣି ମନ ଭିତରେ ନା ଅଛି ତଥାପି?
ନାଇଁ, କମିଗଲା, ସେ ଇଏଟା କମିନି। କାହିଁକି ନା ଫାଇଟ୍ କରିବାଟା next stage, next stage, next stage ଆସିଗଲାଣି। ପିଲାମାନେ ମୋର 6ଟା 7ଟା ପାରାମିଲିଟାରୀ, ମିଲିଟାରୀ ହଉ, ପ୍ରତିବର୍ଷ ଜଏନ୍ କରୁଛନ୍ତି। ଇଭେନ୍ ବି ଏମିତି ବହୁତ ପିଲା ଆସିଛନ୍ତି, ଡାଇରେକ୍ଟଲି କହୁଛନ୍ତି, ଅପା ଆମେ ଆସିଛୁ ଗୋଟେ ଜବ୍ କରିବା ପାଇଁ, ଆପଣ ଆମକୁ ଟ୍ରେନ୍ କରିବେ? ମୋତେ ଟ୍ରେନିଂ ଦରକାର ଅଛି, ମୁଁ ଗୋଟେ ପୋଲିସ, ମୋ ଘରେ ଖାଇବାକୁ ନାହିଁ। ଆସେ 6 ମାସ ନେ, ତୁ ତ ଚୁଡ଼ା ଫୁଡ଼ା ନେଇକି ଆସିବୁ, ଏତିକି ସମୟ ରହିବୁ, ଏଇଠି ତୋର ଖାଇବୁ, ତୁ ତୋର ଏଇଆ ଫୁଡ଼ିଂଟା ସାଙ୍ଗରେ ନେଇକି ଆସିବୁ, ତୋତେ ପ୍ରାକ୍ଟିସ୍ କରିବୁ, 6-7 ମାସ ପରେ ବାହାରୁଛି ପକେଇବୁ। ଯେତେବେଳେ ମୁଁ ନିଜେ ଜୁଡ଼ୋ ଶିଖିବାକୁ ଆସୁଥିଲି, ମୋ ପଛରେ ଗୋଟେ ଛୋଟ ପୁଅଟେ ସବୁବେଳେ ସାଇକେଲରେ ବସିକି ଆସେ। କହିବାକୁ ଗଲେ ମୁଁ ତାକୁ ମୋ ପୁଅ ଭଳିଆ ହିଁ ଫାଷ୍ଟରୁ ତାକୁ ଦେଖେ, ଛୋଟବେଳୁ ଛୋଟିଆଟେ ଥାଏ। ତା ସାନ ଭଉଣୀ ବି ଆସିଲା ଜୁଡ଼ୋକୁ ଶିଖିବା ପାଇଁ, ସେ 2 ଭାଇ ଭଉଣୀ ଆସିଲେ, ଏବେ ଥାର୍ଡ଼ ଭାଇଟା ଆସିକି ଶିଖୁଛି। ସେମାନେ ଅଲ୍ଟିମେଟଲି ମୋର ସେ ଯେଉଁ ଗ୍ୟାଙ୍ଗର ଗୋଟେ ଗ୍ରୁପ୍ର ହେଇଗଲେ, ଫ୍ୟାମିଲି ମେମ୍ବର ହେଇଗଲେ।
ଫ୍ୟାମିଲିର ବି
ଯେତେବେଳେ ବିରଞ୍ଚି ଗଲେ ତା ପାଠ ପଢ଼ା, ମ୍ୟାଟ୍ରିକ୍ ପାସ୍ କରିଛି, ଡିପ୍ଲୋମା ପାଠ ପଢ଼ିବାକୁ ତାଙ୍କ ଘର କଣ୍ଡିସନ୍ ସେତେ ସ୍ୱଚ୍ଛଳ ନଥିଲା, ପାଠ ପଢ଼ିବାର ଅଛି। ଲକିଲି ସେ ନ୍ୟାସନାଲ୍ ମେଡ଼ାଲ ନେଇଛି। ସେ 2ଟା ସ୍କଲାରସିପ୍ ପାଇଲା, 6000 6000, ପଲିଟେକ୍ନିକ୍, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ଆଡ଼ମିସନ୍।
ତ ବିରଞ୍ଚି ବାବୁ ଯେଉଁ ଜୁଡୋର ସାମ୍ରାଜ୍ୟଟା ସେ ଆରମ୍ଭ କରିଥିଲେ, ସେଇଟାକୁ ଆପଣ ଆଗକୁ ନେଇଛନ୍ତି ଏବଂ ହାରି ଯାଇନାହାନ୍ତି, ଅଟକି ଯାଇନାହାନ୍ତି, ତାକୁ ଆହୁରି ବଢ଼େଇ ଚାଲିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ବଢ଼େଇ ଚାଲିଛନ୍ତି।
ବଢ଼େଇ ଚାଲିଛି କ'ଣ, ଏଇ ଯେଉଁ ପିଲାମାନେ ଯେଉଁ ମୋର ରହିଗଲେ ନା, ଆକ୍ଚୁଆଲି କହନ୍ତି ମଣିଷ ଗଛ ଲଗେଇଲେ କେତେ ଜଣଙ୍କୁ ଖରାପ, କେତେ ଜଣ ମଣିଷ ଗଛ ଲଗେଇଲେ ବହୁତ ଭଲ। ମୋ ପାଖରେ ଯେଉଁ ଷ୍ଟୁଡେଣ୍ଟ ମାସ୍ ରହିଗଲେ, ଯେଉଁମାନେ କି ମୋତେ ମାନେ ତାଙ୍କର ଗୋଟେ ଯେ ସବୁ କିଛି ତାଙ୍କ ପାଇଁ ହଁ ସବୁ କିଛି।
ମା ଭଳିଆ,
ତ ସେଇ ଯେଉଁ ଇଏଟା ଆସେ, ଫାଇଟ୍ କରିବା ଶକ୍ତିଟା ଅଟୋମେଟିକାଲି ଆସେ।
ତ ଏଇଥିରେ ଆପଣ ବ୍ୟସ୍ତ ରହିଯାଉଥିବେ?
ବହୁତ ବ୍ୟସ୍ତ ରହିଯାଏ, ବହୁତ ବ୍ୟସ୍ତ। ବିରଞ୍ଚିଙ୍କ ଡେଥ୍ ପରେ ଯେତେବେଳେ ମୁଁ ଜେନେରାଲ ସେକ୍ରେଟାରୀ ପୋଜିସନରେ ବସିଲି, କିଛିଟା କୋଶ୍ଚିନ୍ ବି ଆସିଲା ଯେ ଆକ୍ଚୁଆଲି ଅପା କୋଚ୍ ସିନା, କ'ଣ ସେ ଜେନେରାଲ ସେକ୍ରେଟାରୀ ପୋଷ୍ଟ ପାଇଁ ସିଏ ଇଏ ଅଛନ୍ତି, ସେ ଜାଗାରେ ବସିବା, ଫେଡେରେସନରେ ବସିବା ପର୍ଯ୍ୟନ୍ତ ଯୋଗ୍ୟତା ରଖିଛନ୍ତି, ତାଙ୍କୁ ତ ଦୟାରେ ମିଳିଗଲା। ସେଠି ମୋର ସେକେଣ୍ଡ ହାଫ୍ ଷ୍ଟାର୍ଟ ହେଇଗଲା, ବିଶ୍ୱାସ କରିବେନି, ସେଠୁ ମୋର ସେକେଣ୍ଡ ହାଫ୍ ଷ୍ଟାର୍ଟ। ତା ଭିତରେ ମୁଁ ଗୋଟେ ନ୍ୟାସନାଲ୍ ବିରଞ୍ଚି ବିଡ଼ିଂ କରିଥିଲେ, ଜୁନିୟର ନ୍ୟାସନାଲ୍ 900 ପିଲା 5 ଦିନ ପାଇଁ ଏଇଠି ମୁଁ କମ୍ପିଟିସନ୍ କରିଥିଲି କିଟ୍ ହେଲ୍ପରେ, ସେଇଟା ମୋର ଅର୍ଗାନାଇଜିଂ ଏରିନା କରିଥିଲି, ସେଇଟା କଲି। ବ୍ଲାକ୍ ବେଲ୍ଟ କରିକି, ଅଲ୍ ଇଣ୍ଡିଆ ବ୍ଲାକ୍ ବେଲ୍ଟ କରିକି ମୋର କିଛି ପ୍ଲେୟର୍ସ ମୋ ବ୍ୟାକ୍ରେ ସପୋର୍ଟ ଭାଇ ତାଙ୍କୁ ବି କ୍ରିଏଟ୍ କଲି, ଯେଉଁମାନେ ପ୍ରାକ୍ଟିସ୍ କରି ତାକୁ କଲି। ଥାର୍ଡ଼ରେ ନିଜେ ଗଲି ଏକ୍ଜାମ୍ ଦେବା ପାଇଁ, ଇଣ୍ଟରନ୍ୟାସନାଲ୍ ଏକ୍ଜାମ୍, ରେଫରିଂ ଏକ୍ଜାମ୍ ସେ ସମୟରେ, କାହିଁକିନା ବିରଞ୍ଜିଙ୍କ ଡେଥ୍ 4 ମାସ ପରେ ମୁଁ ମ୍ୟାଟ୍ ଉପରେ ଛିଡ଼ା ହେଇଥିଲି, ଟିମ୍ ନେଇକି ଗଲି, ମୋ ରେଫରିଂ କୋଡ଼ଟାକୁ ଆଲାଉ କଲି ଜେଏଫ୍ଆଇରେ ଯେ ମୋତେ ଷ୍ଟେଟ୍ ରେଫରି ବିଷୟରେ ଆଲାଉ କରାଯାଉ ରେଫରିଂ କରିବା। ସେଠି ମୋତେ ଭାବିଥିଲେ ମୁଁ ପାଗଳ ବୋଲିକି।
ଓହୋ।
ଡେଥ୍ର 4 ମାସର ହଜବେଣ୍ଡର 14 ଦିନରେ ମୁଁ ମ୍ୟାଟ୍ ଚଢ଼ିଥିଲି, ଜୁଡ଼ୋ ହଲ୍ ଓପେନ୍ କଲି, ପିଲାଙ୍କ ପ୍ରାକ୍ଟିସ୍ ଷ୍ଟାର୍ଟ କଲି।
ଏତେ ବଡ଼ ଗୋଟେ ଶକ୍ତ ଥକ୍କା କଷ୍ଟ ଆପଣଙ୍କୁ ଆହୁରି ମଜବୁତ କରିଦେଇଛି,
ଚେୟାରମ୍ୟାନ୍ ମୋ ପଛରେ ମୋ ପିଲାମାନଙ୍କ ଯୋଗୁଁ ବୋଧେ।
ବହୁତ ବଡ଼ ଫାଇଟର କରିଦେଇଛି ଆପଣଙ୍କୁ। ଆଉ ଗୋଟେ କଥା ମୁଁ ପଚାରିବି, ଆପଣ ଧର ରାସ୍ତାରେ ଯାଉଛନ୍ତି, ଏକା ସାଙ୍ଗରେ ଯଦି ଆପଣଙ୍କୁ ଆଟାକ୍ ହେଲା, ଆପଣ ଫାଇଟ୍ କରିପାରିବେ? କେତେ ଜଣଙ୍କୁ ଆପଣଙ୍କୁ ହରେଇ ଦେଇପାରିବେ ଏକା ସାଙ୍ଗରେ?
ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନା ଗୋଟେ ଜିନିଷ କହୁଛି, ଏଇଠି ଯିଏ ବି ଜଣେ ଲୋକ ଆସୁ, ମୁଁ ତାକୁ ଏଇଠି ସେନ୍ସଲେସ୍ କରିଦେବି ୱିଦିନ୍ 10 ସେକେଣ୍ଡ। ଦ୍ୱିତୀୟ ଲୋକ ଆସିବ କି 10 ସେକେଣ୍ଡ, 10 ସେକେଣ୍ଡରେ ମୁଁ ଏଠି ସେନ୍ସଲେସ୍ ତାକୁ କରିଦେବି, ବହୁତ ଫାଷ୍ଟ ସେନ୍ସଲେସ୍ କରିଦେବି।
ୱିଦିନ୍ 10 ସେକେଣ୍ଡ।
ତାପରେ ଆଉ 10ଟା ଲୋକ ଆସିବେ, ମେ ବି ମୁଁ ମରିପାରେ, ବାକି ମୁଁ ତାକୁ ମାରିଦେବି ଯଦି କହିବି, ମୁଁ ତାକୁ ମାରିଦେବି। ସେନ୍ସଲେସ୍ ହେଲା ପରେ ନେକ୍ସଟ ଡେଥ୍। ଆମେ ଏତେ ପ୍ରଫେସନାଲି ଟ୍ରେନ୍, ଆମେ ସେଟା କମ୍ପିଟିସନ୍ ୟୁଜ୍ କରୁ, ସେଟା କମ୍ପିଟିସନ୍ ୟୁଜ୍। ମୁଁ ତାକୁ ଯେ ଚୋକ୍ କରିକି ତାକୁ ସେନ୍ସଲେସ୍ ପକାଇଦେଲି, ଦ୍ୱିତୀୟ ଲୋକ ଆସିବେନି, ଦ୍ୱିତୀୟ ଲୋକ ଆସିବେନି। ଦ୍ୱିତୀୟ ଲୋକ ଆସିଲେ ମାନେ ସମସ୍ତଙ୍କ ଜୀବନ ପ୍ରତି ଭୟ ଥାଏ। ତ ପ୍ରଥମେ ଯିଏ ତୁମକୁ ଆଟାକ୍ କରୁଛି ତାକୁ ହିଁ ତୁମେ ଆଟାକ୍ କରିଦିଅ, ଦେଖ ତୁମ ଚାରିପଟେ ଆଉ ନଥିବେ, ଖଣ୍ଡେ ଦୂରରେ ନିହାତି ହେଇ କଥା। ଏଇଟା ହେଉଛି ପ୍ରଥମ ଜିନିଷ ସେଫ୍ଟିର।
ତ ବର୍ତ୍ତମାନ ସମାଜରେ ସବୁ ଯେଉଁ ଇନସିଡେଣ୍ଟ ସବୁ ହେଉଛି, ତ ଝିଅମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ କରିବେ?
ମୁଁ ଦୁଇ ପ୍ରକାର ଆଡ଼ଭାଇସ୍ କରିବି। ଗୋଟେ ଜିନିଷ ହେଉଛି ସେମାନେ ନା ମାନେ ତାଙ୍କ ବ୍ରେନ୍ଟାକୁ ବହୁତ ଫାଷ୍ଟ କାମ କରନ୍ତୁ। ଦୌଡ଼ିବାଟା, ଏସ୍କେପ୍ କରିବାଟା, ଚିଲେଇବାଟା, ମାନେ ଗୋଟେ କଲ୍ କରିବା, ଏଗୁଡ଼ା ହେଉଛି ଗୋଟେ ନର୍ମାଲ୍ ଜିନିଷ ଯେଉଁଟାକି କରିବା ଦରକାର। ଆଜିକାଲି ସମସ୍ତଙ୍କ ଫାଷ୍ଟ ମୋବାଇଲ, ସେଥିରେ କିଛି ନମ୍ବର ଫିଟ୍ କରିବା, ସବୁ ପ୍ରିକସନାରୀ ମେଜରଟା ଫାଷ୍ଟ ନେବେ। ମୁଁ ବି ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ମୋ କୋଚିଂ ଲାଇନ୍ରେ କହୁଛି, ମୁଁ ଝିଅ ପିଲାଟେ କୋଚିଂ ଦେଉଛି। ଆପଣ ଜାଣିଛନ୍ତି ମୋ ଜୁଡ଼ୋ ହଲ୍ରେ ଯଦି 50 ପିଲା ଆସୁଛନ୍ତି, ତା ଭିତରେ 4ଟି କି 5ଟା ଝିଅ ଆସିବେ, 45ଟା ବଏଜ୍ ଆସୁଛନ୍ତି। ପ୍ୟାରେଣ୍ଟସ୍ ମାନେ ବେଶୀ ପୁଅ ଛାଡ଼ୁଛନ୍ତି, ଝିଅ ଏବେ ବି ରେସିଓ ସେମିତି ଶିଖୁନାହାନ୍ତି। ଆମେ ସେଲ୍ଫ ଡିଫେନ୍ସ କହୁଛେ, ସେଲ୍ଫ ଡିଫେନ୍ସ କେତେ ଦିନ ଭିତରେ ଶିଖିପାରିବା? କିଛି ବେସିକ୍ ରୁଡ଼ିମେଣ୍ଟାରୀ ଶିଖିପାରିବା, ବଟ୍ ଭଲ ଫାଇଟର ଯେଉଁମାନେ, ଇଟ୍ ନିଡ୍ସ ଟାଇମ୍, 2 ବର୍ଷ 3 ବର୍ଷ ଟିକେ ଲାଗେ ଟାଇମ୍, ସେତିକି ଟାଇମ୍ ଦରକାର।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ବହୁତ ସୁନ୍ଦର କଥା କହିଲେ। ଆଉ ମୁଁ ଆଶା କରୁଛି ବହୁତ ଝିଅ ପିଲା ଯାଇକି ଜଏନ୍ କରନ୍ତୁ, ଆପଣଙ୍କଠୁ ଟ୍ରେନିଂ ନିଅନ୍ତୁ।
ମାନେ ଗୀତାଞ୍ଜଳି ଭଉଣୀକି ମୋର ପ୍ରଶ୍ନ ହେଲା ଯେ ଆପଣ ପାଖରୁ ଆପଣଙ୍କ ସ୍ୱାମୀଙ୍କ ହତ୍ୟାଟା ଦେଖିଛନ୍ତି ବୋଲି ଏଠି କହିଲେ, ଆମେ ଜାଣିଲୁ ଯେ ସେ ପାଖରୁ ଦେଖି ସେଥିରେ ଭାଙ୍ଗି ନ ଯାଇ ନିଜ ଛୁଆକୁ ଏବଂ ତା ସାଙ୍ଗରେ ମଣିଷ ଗଛ ବୋଲି ଯେଉଁ କହୁଛନ୍ତି 22ଟା ପିଲାଙ୍କର ଦାୟିତ୍ୱ କାନ୍ଧେଇକିରି ଆପଣ ଆଗକୁ ଚାଲିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଅପରାଜିତା ବୋଲି ମାନୁଛି।
ମନରେ କୋଶ୍ଚିନ୍ ଆସୁଛି ଯେ ବର୍ତ୍ତମାନ ଆମର ସ୍ମାର୍ଟ ସିଟି ହେଇଗଲା, କିନ୍ତୁ ମୁଁ ହୁଏତ ମୋ ମନରେ ମୁଁ ସେଇଟା ଗ୍ରହଣ କରିପାରେନି ଯେ ହଁ ସ୍ମାର୍ଟ ସିଟି ହେଇଗଲା ବୋଲି। କାହିଁକି ନା ଗୋଟେ ନାରୀ ଯେଉଁଦିନ ନିର୍ଭୟରେ ରାତିରେ ଯିବା ଆସିବା କରିପାରିବ, ମୁଁ ଭାବିବି ସେଇଦିନ ହୁଏତ ସ୍ମାର୍ଟ ସିଟି ହେଲା। ତ ଆପଣ କ'ଣ ନାରୀମାନଙ୍କୁ ମାନେ ଉପଦେଶ ଦେବେ ଯେ ସେଇ ମନ୍ତ୍ରରେ ହୁଏତ ଯଦି ନାରୀମାନେ ଯାତାୟାତ କରିବେ ତ ସ୍ମାର୍ଟ ସିଟିରେ କିଛି ବାଟ ଆଗକୁ ଯାଇପାରିବେ?
ପ୍ରଥମ ଜିନିଷ ଫିଜିକାଲି ଆମେ ସବୁ ଝିଅମାନେ ଷ୍ଟ୍ରଙ୍ଗ ହେବା ଟିକେ ଦରକାର। ଫିଜିକାଲ ଯେଉଁ ଜିନିଷଟା, ସେ ଜିନିଷଟା ଖାଲି martial art like judo karate ସେମିତି ନୁହଁ, ଏନି ଟାଇପ୍ସର ଗେମ୍, ଏନି ଟାଇପ୍ର ଗେମ୍ ଖେଳିଲେ କ'ଣ ହୁଏ, ବଡ଼ିଟା ସ୍ମାର୍ଟନେସ୍ ବଢ଼ିଯାଏ, ଆଜିଲିଟି ବଢ଼ିଯାଏ, ସ୍ପିଡ଼ନେସ୍ ବଢ଼ିଯାଏ। ତ ନିଜକୁ ଏସ୍କେପ୍ କରିବାର ବହୁତ ପ୍ରକାର ଆସିଯାଏ, ବଡ଼ିରେ ସକ୍ଷମ ଅଟୋମେଟିକ୍। ଏନି ଝିଅ ପିଲା ଏନି ସ୍ପୋର୍ଟସ୍ ଦିଅନ୍ତୁ, ଏନି ସ୍ପୋର୍ଟସ୍
ଆମେ କ'ଣ ଏ ବୟସରେ ବି ଆମେ ନିଜକୁ ମାନେ
ନିହାତି ଭାବରେ କାହିଁକି କରିପାରିବେନି?
ସିଏ ବର୍ତ୍ତମାନ ବୟସରେ ସେ ଜୁଡୋ ଶିଖିପାରିବେ?
ନିହାତି ଭାବରେ ଜୁଡ଼ୋ ନ ଶିଖିପାରିଲେ ଆପଣ ଫିଜିକାଲି ଯେଉଁଟା ସେଭ୍ କରିପାରିବେ, ମାନେ ନିଜକୁ ସେଭ୍ କରିବା, ସେଇଟା ନିହାତି ଭାବେ ଶିଖିପାରିବେ, ନିହାତି ଭାବରେ କିଛି ଅସୁବିଧା ନାହିଁ।
ହଁ, ମୁଁ ସେଇଆ ପଚାରୁଛି। ହଁ, କିଛିଟା ସେମିତି।
କାହିଁକିନା ଆପଣଙ୍କୁ ରୁଡ଼ିମେଣ୍ଟାରୀ କିଛି ଶିଖାହେବ ଯେଉଁଟାକି ଆପଣଙ୍କୁ ଏସ୍କେପ୍ କରିବା ପାଇଁ ଦରକାର ପଡ଼ିଲେ ହେଲ୍ପ ମିଳିଯିବ, ସେଇଟା ଆରାମସେ ହେଇଯିବ।
ହଁ।
ବହୁତ ବହୁତ ଧନ୍ୟବାଦ ଗୀତାଞ୍ଜଳି, ବହୁତ ଭଲ ଲାଗିଲା ଆଉ ବହୁତ କଥା ଆମେ ଶୁଣିଲୁ, ଶିଖିଲୁ। ଆଉ ଭଗବାନ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କ ପୁଅକୁ ବହୁତ ଆଶୀର୍ବାଦ କରନ୍ତୁ, ସେ ବହୁତ ଭଲ ମଣିଷ, ବଡ଼ ମଣିଷ ହଉ।
ମିଲି ହୁଅନ୍ତୁ କି ଗୀତାଞ୍ଜଳି ହୁଅନ୍ତୁ, ଜୀବନକୁ ଏକା ଏକା ଜିଇଁଛନ୍ତି, ଆଗକୁ ବଢ଼ିଛନ୍ତି, ସଂଘର୍ଷ କରିଛନ୍ତି, ହାରି ନାହାନ୍ତି ଆଉ ନିଜକୁ ପ୍ରମାଣିତ କରିଛନ୍ତି ଯେ ସେଇମାନେ ହେଉଛନ୍ତି ଅପରାଜିତା।
ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
Powered by Nimile.
ଅଧିକ ବିବରଣ ପାଇଁ ଯୋଗାଯୋଗ କରନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ତାଲୁକ ଆଇନ ସେବା କାର୍ଯ୍ୟାଳୟରେ।
Powered by
Nimile ପୁରା ଘରକୁ ରଖେ ଫ୍ରେଶ୍ ଆଣ୍ଡ କ୍ଲିନ୍।
ସହ ପ୍ରାୟୋଜକମାନେ ହେଲେ
Thanks to Unicare Face Wash.
Prime ସ୍ୱାଦ ବିଶ୍ୱାସର।